ମୁକୁଳା ଡ୍ରେନ୍ ପାଲଟିଛି ମରଣ ଯନ୍ତା। ରାଜଧାନୀ ଭୁବନେଶ୍ୱରରେ ଘଟିଥିବା ଅଭାବନୀୟ ଘଟଣା ପରେ ତଦନ୍ତ ଜାରି ରହିଛି। ସେପଟେ ନଗର ଉନ୍ନୟନ ବିଭାଗକୁ ବିଏମ୍ସି ରିପୋର୍ଟ ଦେବା ସହ ଘଟିଯାଇଥିବା ଦୁର୍ଘଟଣାରେ ପୁନରାବୃତ୍ତି ଯେଭଳି ନ ହେବ ସେ ନେଇ ତତ୍ପରତା ଦେଖାଇଛି। ମାସକ ଭିତରେ ମୁକୁଳା ଡ୍ରେନ୍ ଉପରେ ପଡ଼ିବ ସ୍ଲାବ। ଏନେଇ ସୂଚନା ଦେଲେ ବିଏମ୍ସି କମିଶନର ପ୍ରଭାକର ପାଟିଲ। ସପ୍ତାହକ ଭିତରେ ସରିବ ଡ୍ରେନ୍ ବ୍ୟାରିକେଡ୍ କାମ। ଭୁବନେଶ୍ୱର ସହରରେ ମୋଟ 1800 କିଲୋମିଟର ଡ୍ରେନ୍ ରହିଛି। ସେଥିରୁ ବିଏମ୍ସି ଅଧୀନରେ 1380 କିଲୋମିଟର ଡ୍ରେନ୍ ଅଛି। ଏହା ଭିତରୁ 27 କିଲୋମିଟର ମୁକୁଳା ଡ୍ରେନ୍ ରହିଛି। ସବୁ ମୁକୁଳା ଡ୍ରେନ୍ ଚିହ୍ନଟ ହୋଇଛି। ଯୁଦ୍ଧକାଳୀନ ଭିତ୍ତିରେ ସ୍ଲାବ କାମ ସରିବ। କିଛି ସ୍ଥାନରେ ଡ୍ରେନ୍ ଉପରେ ଜବରଦଖଲ ରହିଛି। ବିଭିନ୍ନ ବିଭାଗ ସହ ସମନ୍ୱୟ ବୈଠକ କରାଯାଇ ଜବରଦଖଲ ଉଚ୍ଛେଦ ପାଇଁ ପଦକ୍ଷେପ ନିଆଯାଇଛି। ବ୍ୟାରିକେଡ୍ ପାଇଁ 34ଟି ସ୍ଥାନ ଚିହ୍ନଟ ହୋଇଛି। ସପ୍ତାହକ ଭିତରେ ଏସବୁ ସ୍ଥାନରେ ବ୍ୟାରିକେଡ୍ ଲାଗିବ ବୋଲି ରାଜେଶ ପ୍ରଭାକର କହିଛନ୍ତି।
ସୀମା, ତୁ ପ୍ଲସ୍ ଟୁ ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।